ନାଇଟ୍ ପେଟ୍ରୋଲିଂ ବେଳେ ଚୋରା ପିକଅପ୍ ଜବତ ଘଟଣାରେ ଟାଉନ ଥାନା ପୁଲିସ ଗିରଫ 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିରୁଆ ଅଞ୍ଚଳର ଡ୍ରାଇଭର ଅରୁଣ ମଲ୍ଲିକ, ସଦର ଥାନା ଅନ୍ତର୍ଗତ ଚଷାଖଣ୍ଡ ଅଞ୍ଚଳର କବାଡ଼ିବାଲା ଶେଖ ସାଦିର ଓ ଫୁଲୱାର କସବା ଅଞ୍ଚଳର ମୁନ୍ନା ଖାଁ। ନମ୍ବରବିହୀନ ଚୋରା ପିକଅପ୍ ଚଳାଇବା ଘଟଣାରେ ପୋଲିସ 190/2018 ନମ୍ବର ମାମଲା ରୁଜୁ ସହ ସମସ୍ତଙ୍କୁ ବୁଧବାର ଦିନ କୋର୍ଟ ଚାଲାଣ କରିଛି। ପୂର୍ବ ଘଟଣା ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତିରେ ଟାଉନ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ଚୁନଭାଟି ରାସ୍ତାର ଶ୍ରୀନିକ୍ସ କଲେଜ ନିକଟରେ ଏକ ନମ୍ବରବିହୀନ ଟାଟା ଏସି ପିକଅପ୍ ଭ୍ୟାନ୍କୁ ସେମାନେ ଧରିଥିଲେ। ଗାଡ଼ିଟିକୁ ଜବତ କରିବା ସହ ଏହାର ଡ୍ରାଇଭର ଅରୁଣ ମଲ୍ଲିକଙ୍କୁ ଗିରଫ କରାଯାଇଥିଲା। ଗାଡ଼ିର ଇଞ୍ଜିନ୍ ଓ ଚେଚିସ୍ ଯାଞ୍ଚ କରିବା ପରେ ଏହା ଏକ ଚୋରା ପିକଅପ୍ ବୋଲି ପୋଲିସ ଜାଣିବାକୁ ପାଇଥିଲା। ପଚରାଉଚରା ପରେ ଗିରଫ ଗାଡ଼ିର ବର୍ତ୍ତମାନ ଓନର ତଥା ଡ୍ରାଇଭର ଅରୁଣ ମଲ୍ଲିକ ଘଟଣା ସମ୍ପର୍କରେ ପ୍ରକାଶ କରିଥିଲା। ଏହି ଗାଡ଼ିକୁ କବାଡ଼ିବାଲା ଶେଖ ସାଦିର ଓ ତାର ଭାଇ ଶେଖ ମଲ୍ଲିକ ପ୍ରଥମେ 53,000 ଟଙ୍କାରେ ମୁନ୍ନା ଖାଁକୁ ବିକ୍ରି କରିଥିଲେ। ପରବର୍ତ୍ତୀ ସମୟରେ ମୁନ୍ନା ଖାଁ ଏହି ଗାଡ଼ିକୁ ଅରୁଣ ମଲ୍ଲିକକୁ ବିକ୍ରି କରିଦେଇଥିଲା। ମାତ୍ର ବିକ୍ରି ବେଳେ କେହି ବି କାଗଜପତ୍ର କରିନଥିବା ପୋଲିସ ଜାଣିବାକୁ ପାଇଛି। ସେହିପରି ଚୋରି ମୋଟରସାଇକେଲରେ ମଦ ଚାଲାଣ କରୁଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଗାଡ଼ି ଓ 100 ଲିଟର ମଦ ଜବତ ସହ ଜଣକୁ ଗିରଫ କରିଛି। ଗିରଫ ଯୁବକ ହେଲେ ସହରର ମାକଲପୁର ଅଞ୍ଚଳର ଦିଲ୍ଲୀପ କୁମାର ବେହେରା। ମଙ୍ଗଳବାର ରାତି ପ୍ରାୟ 10ଟା 45 ବେଳେ ଦିଲ୍ଲୀପ OR 01 R 5942 number ଗାଡ଼ିରେ ମଦ ନେଇ ଯାଉଥିବା ବେଳେ ପାତ୍ରପଡ଼ା ଛକ ନିକଟରୁ ଟାଉନ ଥାନା ପୋଲିସ ତାକୁ ଗିରଫ କରିଥିଲା। ତାଠାରୁ ବାଇକ୍ ସହ 100ରୁ ଅଧିକ ଲିଟର ଦେଶୀ ମଦ ପୋଲିସ ଜବତ କରିଛି। ଗାଡ଼ିର ନମ୍ବର ଯାଞ୍ଚ କରିବା ପରେ ଏହା ଏକ ଚୋରା ବାଇକ୍ ବୋଲି ପୋଲିସ ଜାଣିବାକୁ ପାଇଛି। ଏହି ବାଇକ୍ ଚୋରି ହୋଇଥିବା ନେଇ ଶେଖ ରିଜୱାନ ନାମକ ଯୁବକ ଥାନାରେ ଏତଲା ଦେଇଥିଲେ। ଏନେଇ ପୋଲିସ 189 ଓ 191 ନମ୍ବର ଦୁଇ ଗୋଟି ମାମଲା ରୁଜୁ ସହ ଅଭିଯୁକ୍ତ ଦିଲ୍ଲୀପକୁ କୋର୍ଟ ଚାଲାଣ କରିଛି।
ଗତକାଲି ଆମର ଫ୍ରିକୁଏଣ୍ଟ କ୍ରାଇମ୍ ପ୍ରିଭେଣ୍ଟ କରିବା ପାଇଁ ବାଲେଶ୍ୱରରେ ପ୍ରାୟ ଉଦ୍ୟମ ଚେଷ୍ଟା ଚାଲିଛି। ସେ ସବୁଆଡ଼େ MV checking ଚାଲିଥିଲା ବେଳେ କାଲି ବି ଆମର ଏରିଆରେ MV checking ଚାଲିଥିଲା। ଆମର ଶ୍ରୀନିକ୍ସ କଲେଜ ଚୁନଭାଟି ରୋଡ଼ରେ MV checking ବେଳେ ଗୋଟେ ନମ୍ବର ବିହୀନ ଟାଟା ଏସି ଗାଡ଼ିକୁ ଆମେ ପାଇଥିଲୁ ଏବଂ ତାର ଚାଳକକୁ ଗାଡ଼ିର କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲା ଏବଂ ତାକୁ ଇଣ୍ଟରୋଗେସନ୍ କରିବାରେ ଆମେ ଜାଣିବାକୁ ପାଇଥିଲୁ ଯେ ଗାଡ଼ିଟିର କୌଣସି କାଗଜପତ୍ର ନାହିଁ। ସେଇଠୁ ସନ୍ଦେହ ଜାତ ହେଇଥିଲା ଯେ ଗାଡ଼ିର ନିହାତି ଚୋରା ଗାଡ଼ି ବୋଲି। ତାପରେ ତା ଉପରେ ଅନୁସନ୍ଧାନ କଲା ପରେ ଆମେ ସର୍ବଶେଷରେ ଉପନୀତ ହୋଇଥିଲୁ ଯେ ଗାଡ଼ିକୁ ଆମର ଫୁଲାଡ଼ି ଛକରେ ଥିବା ଶେଖ ସାଦିର ଆଉ ଶେଖ ମାଲିକ ଦୁଇ ଭାଇ ବିଶିଷ୍ଟ କବାଡ଼ି ଦୋକାନ, ସେମାନେ ଏମାନଙ୍କୁ ଏଇ ଗାଡ଼ିକୁ ଟଣା ଗାଡ଼ି ବୋଲି କହି ମୁନ୍ନା ଖାଁ ବୋଲି ଗୋଟେ ବ୍ୟକ୍ତିକୁ ପ୍ରଥମେ ବିକିଥିଲେ ସେ ଗାଡ଼ିକୁ ଏବଂ କାଗଜପତ୍ର ଦେବା ପାଇଁ ତାଙ୍କୁ ଆଶ୍ୱାସନା ଦେଇ ମଧ୍ୟ ପରବର୍ତ୍ତୀ ସମୟରେ ଆଜି ଯାଏଁ କାଗଜପତ୍ର ତାଙ୍କୁ ଦେଇନଥିଲେ। ଏବଂ ମୁନ୍ନା ଖାଁ ସେ ଗାଡ଼ିଟିକୁ ପରବର୍ତ୍ତୀ ସମୟରେ ଅରୁଣ ମଲ୍ଲିକ ନାମକ ଗୋଟେ ଖନ୍ତାପଡ଼ାର ପିଲାକୁ ବିକ୍ରୟ କରିଥିଲେ। ଏ ଦୁଇ ଜଣ ତାଙ୍କ ପାଖକୁ ଗାଡ଼ି କାଗଜପତ୍ର ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଇଛନ୍ତି ବୋଲି ସେ ମତ ଦେଉଛନ୍ତି। କିନ୍ତୁ ସେମାନଙ୍କୁ ଆମେ ଲୋକେଟ୍ କଲା ପରେ ଗାଡ଼ିଟିକୁ ଯେତେବେଳେ ଆମେ ତନଖି କରିଥିଲୁ, ସେଥିରେ ନମ୍ବର ପ୍ଲେଟ୍ ତ ନଥିଲା, ରେଜିଷ୍ଟ୍ରେସନ ନମ୍ବର। ପରବର୍ତ୍ତୀ ସମୟରେ ଗାଡ଼ିର ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବରକୁ ମଧ୍ୟ ପଞ୍ଚିଂ କରାହେଇ ନଷ୍ଟ କରାହେଇଥିଲା, ଯାହାଫଳରେ ବର୍ତ୍ତମାନ ଗାଡ଼ିର ମାଲିକାନା ସତ୍ତ୍ୱ କାହାର ସେ ବିଷୟରେ ତଦନ୍ତ ଜାରି ରହିଛି। ଏବଂ ଏଇ କେସ୍ରେ ଶେଖ ସାଦିର ଆଉ ଅରୁଣ ମଲ୍ଲିକ, ମୁନା ଖାଁ ଏଇ ତିନି ଜଣଙ୍କୁ ଗିରଫ କରାହେଇଛି। ଏଇ କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚାଲିଛି ସମସ୍ତ ବ୍ୟବସ୍ଥା। ସେହିପରି ପାତ୍ରପଡ଼ା ଅଞ୍ଚଳରେ ଆମର ଜୟୀ ଆଲିଆସ୍ ଦିଲ୍ଲୀପ ବେହେରା, ଯିଏକି ଜଣେ ପୁରୁଣା କ୍ରିମିନାଲ, ଯାହାର କି 15ରୁ ଉର୍ଦ୍ଧ୍ୱ କେସ୍ ବାଲେଶ୍ୱରର ବିଭିନ୍ନ ଥାନାରେ ରହିଛି, ଟାଉନ ଥାନା, ଇଣ୍ଡଷ୍ଟ୍ରିଆଲ ଥାନା। ସେଇଥିରେ ମଦ ଆଣି ଆସୁଥିଲା ବେଳେ ଚେକିଂ ବେଳେ ମଦ ସହିତ ଗାଡ଼ି ମୋଟର ସାଇକେଲ ଜବତ ହୋଇଛି ତାଙ୍କ ପାଖରୁ। ପ୍ରଥମେ ତ ତାଙ୍କ ବିରୁଦ୍ଧରେ ରବରି କେସ୍ କରାହେଇଥିଲା, ପରେ ଏକ୍ସାଇଜରେ ବି ଧରା ହେଇଛନ୍ତି। ଏଇ ଦୁଇଟି କେସ୍ରେ ସେ ଜୟୀ ଆଲିଆସ୍ ଦିଲ୍ଲୀପ ବେହେରାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।